Which of the following numbers is divisible by 4? ତ ସେ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା 4ରେ ବିଭାଜ୍ୟ? ଏଠି 4ରେ ବିଭାଜିତର ନିୟମ କଣ? କୌଣସି ସଂଖ୍ୟାର ଦୁଇଟି ଅଙ୍କ ମିଶି ଯଦି 4ରେ ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାକୁ 4 ଦ୍ୱାରା ବିଭାଜ୍ୟ ବୋଲି ମନାଯିବ। ଯେତେବେଳେ 4 ଦ୍ୱାରା 4ରେ ବିଭାଜିତ ଯାଞ୍ଚ କରିବା ବେଳେ ଶେଷ ଦୁଇଟି ଅଙ୍କ ହିଁ ଦେଖାଯାଏ। ଅପସନ ନମ୍ବର 8, ଶେଷ ଦୁଇଟି ଅଙ୍କ କେତେ ଦେଇଛି? 42 ଦେଇଛି। 42କୁ ଯଦି 4 ଦ୍ୱାରା ଭାଗ କରିବା, କେତେ ଆସିବ? ଭାଗଫଳ ଆସିବ 10, ପୁଣି ଭାଗଶେଷ ଆସିବ 2। ତେଣୁ 42 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହେଁ, ବୁଝିପାରିଲ? ପୁଣି ଅପସନ ନମ୍ବର ବିଟା ଦେଖିବା। ଯଦି ଲାଷ୍ଟ ଦୁଇଟି ସଂଖ୍ୟାକୁ ପୁଣି 4 ଦ୍ୱାରା ଭାଗ କରିବା, କେତେ ଆସିବ? ନା ଭାଗଫଳ ଆସିବ 17, ପୁଣି ଶେଷ କେତେ ଆସିବ? ନା ଶେଷ ଆସିବ 2। ତେଣୁ ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ଅପସନ ନମ୍ବର ସିଟା ଦେଖିବା। ଲାଷ୍ଟର ଦୁଇଟି ଅଙ୍କ ନେବା। 34 ଦେଇଛି। 34କୁ ଯଦି 4ରେ ଭାଗ କରିବା, କେତେ ଆସିବ? ନା 34କୁ 4ରେ ଭାଗ କଲେ ଭାଗଫଳ ଆସିବ 8 ଓ ଭାଗଶେଷ ଆସିବ 2। ତେଣୁ ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ପୁଣି ଅପସନ ନମ୍ବର ଡିଟା ଦେଖିବା। 48 ଦେଇଛି। ପୁଣି ସେଇ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ କେତେ ଆସିବ? ଭାଗଫଳ ଆସିବ କେତେ? ନା 12, ପୁଣି ଭାଗଶେଷ ଆସିବ କେତେ? 0। ତେଣୁ 4348 4ରେ ବିଭାଜ୍ୟ। ତା ଠିକ ଆନ୍ସରଟା ହେବ ଅପସନ ନମ୍ବର ଡି।